କରିବନି ସେ ଜିନିଷ ଗୁଡ଼ାକ।
ରାହୁର ବେସିକ୍ କ୍ୟାରେକ୍ଟର ଗୁଣବଳୀ ଗୁଡ଼ାକ କ'ଣ? ମୁଁ ପ୍ରତ୍ୟେକ ଗ୍ରହର ମୋଟା ଏତିକି ମୋଟା ମୋଟା ଡାଏରୀ ରିସର୍ଚ୍ଚ ଲେଖିଛି, ଟିଟ୍ ଆଣ୍ଡ ବିଟ୍, କେଉଁ ନକ୍ଷତ୍ର କେତେ ଡିଗ୍ରୀରେ ଥିଲେ କ'ଣ ଫଳ ହେବ, କେହି ବତେଇ ପାରିବେ।
ୟାର ରାହୁ କେତେ ଡିଗ୍ରୀ ଅଛନ୍ତି?
କାହାର?
ୟାର ବୁନିର।
ଏହାର ପଞ୍ଚମ ରାହୁ ବହୁତ ବୁଲାଏ, ତୀର୍ଥାଟନ କରାଏ, ଗୋଟେ ଜାଗାରେ ବସେଇ ଦିଏନି, ଗୋଟେ ଘରେ ରଖିଦିଏନି, ଏଇ ଘର ମାଉସୀ ସେ ଘର ପିଉସୀ, ଶୁଣ୍ଡି ପିଣ୍ଡା କରେଇବ, ଠିକ୍ ଅଛି, ଆଣ୍ଡ ମାନ ସମ୍ମାନ ବି ଦିଏ, ଠିକ୍ ଅଛି, ବଟ୍ ଅତି ଚତୁର, ଚାଲାକ ଆଉ ଗୋଟେ ଅଲଗା ପ୍ରକାରର ଭିଜୁଆଲାଇଜେସନ୍ ଲାଇଫ୍ ଦିଏ।
ସେ ଲାଇମଲାଇଟ୍କୁ ବି ଆଣିବ।
ହଁ, ଆଣେ।
ଲାଇମଲାଇଟ୍କୁ ଆଣିବ ରାହୁ ମାଦଶାରେ।
ଦେ।
କିନ୍ତୁ ଏଇଟା ହିଁ ଷ୍ଟାର୍ଟ ହେଉଛି ନା, ତ ଧରିବାକୁ ରାହୁ ରାହୁରେ ରାହୁ ଭିତରେ ଧରିଦେବ ଲାଇନଟା।
ମ୍ୟାଟରଟା ସି ଚିନ୍ତନୀୟ ବିଷୟ ହେଲା ଏଇଟା ଯେ ରାହୁ ସହିତ ଶନି ବସିଛି, ଅଲଗା ଚିନ୍ତା ମୁଁ କରୁନି କିଛି। ଏଇଟା ଗୋଟେ ଶ୍ରାପିତ ଦୋଷ, ଆଉ ଶ୍ରାପିତ ଦୋଷ ଯାହାର ଥାଏ ସେମାନେ ନିଜେ ତା ଡାଇମେନସନକୁ ବୁଝି ହିଁ ପାରନ୍ତିନି, ଠିକ୍ ଅଛି। ରାହୁ ମାନେ ମାୟା, ଶନି ମାନେ ଟ୍ରୁଥ୍। ରାହୁ ମାନେ ପ୍ରଚଣ୍ଡ ମିଛ, ରାହୁ ମାନେ ପ୍ରଚଣ୍ଡ ଧୋକା, ଶନି ମାନେ ସୁପର ଟ୍ରୁଥ୍, ସୁପର କର୍ମ, ନ୍ୟାୟ, ସତ୍ୟ, ଧର୍ମ। ଶନିଠୁ ବଡ଼ ଧର୍ମ କିଛି ନାହିଁ। ଶନି ମାନେ ତପସ୍ୟା। ତା ସହିତ ବସିଲା ରାହୁ। ଆଚ୍ଛା, ଆଉ ଟିକେ ଆଗକୁ।
ସେ ଦୁଇଟା ଅପୋଜିଟ୍ କ୍ୟାରେକ୍ଟରର କାମ କେମିତି ହେବ?
ନାଇଁ, ଅପୋଜିଟ୍ କ୍ୟାରେକ୍ଟର ନୁହନ୍ତି। ଶନିର ଏଜେଣ୍ଟ ହେଲା ରାହୁ, ଶନିର ଭୃତ୍ୟ ହେଲା ରାହୁ।
ତ ରାହୁ ତ ମାନିବେ ତାହେଲେ ଶନି ଯୋଉ ସତ୍ୟ ନ୍ୟାୟରେ ଯାଉଛନ୍ତି।
ନାଇଁ, ବୁଝନ୍ତୁ କଥାଟା ଆଗ। ତା ଭିତରେ ଗୋଟେ ଅଲଗା ସାଇନ୍ସଟେ ରହିଛି। କ'ଣ ନା ଶନିବତ ରାହୁ, କେତୁବତ ମଙ୍ଗଲ।
କେତୁବତ।
It is fix theory, thumb rule. But ମାଲିକ ଚାକର ଗୋଟେ ଘରେ କେତେବେଳେ ବି ଏକ। ଦୁଇ, ଶନି ସେତେବେଳେ ପୀଡ଼ିତ ହେଇଯାଆନ୍ତି ଯେତେବେଳେ ରାହୁର ଦୃଷ୍ଟିରେ କିମ୍ବା ମଙ୍ଗଳର ଦୃଷ୍ଟିରେ କିମ୍ବା ରାହୁ କି ମଙ୍ଗଳ ସହିତ ରହିଲେ। अब ସେ ଘରଟା ତ ସ୍ପଏଲ୍ କଲା କଲା, ଯେଉଁଠି ଅସ୍ପେକ୍ଟ କରୁଛି, ନାଇନ୍ଥରୁ ଥାର୍ଡ଼କୁ ଅସ୍ପେକ୍ଟ କରୁଛି, ଭାଇ ଭଉଣୀ, ସ୍ମଲ୍ ଡିଷ୍ଟାନ୍ସ ଯାତ୍ରା, ପରାକ୍ରମ, ପ୍ରଚେଷ୍ଟା, ଚ୍ୟାଲେଞ୍ଜ, କମ୍ପିଟିସନ୍, ତ ଏ ଜାଗାକୁ ଅସ୍ପେକ୍ଟ କଲା। ଯଦି ସେ ଘରଟା ତା ପାଇଁ ଫ୍ରୁଟଫୁଲ୍, ବେଷ୍ଟ, ତାହେଲେ ତ ବଞ୍ଚେଇ ଦେଲା, ପରାକ୍ରମୀ କରିଦେଲା। ଅର୍ଥାତ୍ ସିଂହ ଲଗ୍ନରୁ ସିଧା କୁମ୍ଭକୁ ଦେଖିଲା, କୁମ୍ଭ ରାହୁର ନିଜ ଘର ନାଇଁ, ଶନିର ନିଜ ଘର, ଡେଷ୍ଟ୍ରୟ ତ କରିବେନି। ତ third house is good house. ଲଗ୍ନ ଠାରୁ third house good house, but କାରକ ନୁହେଁ, ଅକାରକ ହେଲା, ଶତ୍ରୁ ହେଲା ଧନୁ ଲଗ୍ନ ପାଇଁ। ଓକେ, ଆଉ ଟିକେ ଆଗକୁ ଯିବା। ଶନି ରାହୁ ବସିଲେ ସୂର୍ଯ୍ୟ ଘରେ, ଏନଭାରମେଣ୍ଟ କେଉଁଠି, ଏନଭାରମେଣ୍ଟ is important. ସାଧାରଣତଃ ସବୁଠି ହେଇପାରିବ, ବଟ୍ ଏଇଠି ଯେଉଁଠି ବସିଛନ୍ତି, ଏଇଟା 35 ବର୍ଷର ସାଧନା ପୀଠ, ଯଜ୍ଞ କୁଣ୍ଡ ଏଇଠି ଅଛି। ରେଗୁଲାର ସାଧନା, କ୍ୟାମ୍ପ, ମନ୍ତ୍ର ଜପ, ଯଜ୍ଞ ସବୁବେଳେ ଚାଲିଛି। ଏ ଏନଭାରମେଣ୍ଟ is important ନା। ମୁଁ ତ ଆପଣଙ୍କ ଘରେ ବି ଯାଇକି ଜାତକ ଦେଖିପାରିଥାନ୍ତି, ବଟ୍ ଏଇଠି ଏ ସିଟ୍ରେ କିଛି ତ ଗୋଟେ ମହତ୍ଵ ଅଛି।
ମାହାତ୍ମ୍ୟ ଅଛି।
ଠିକ୍ ଅଛି। ତ ସେଇ କଣ୍ଡିସନରେ fifth is affected, ninth is affected. Okay, ଆଉ ଦୁଇଟାର ଆକ୍ଚୁଆଲ ଭ୍ୟାଲୁଏସନଟା ବୁଝେଇ ଦେଉଛି। ନାଇନ୍ଥ ହାଉସ୍ is ଧର୍ମ, ନାଇନ୍ଥ ହାଉସ୍ is ଭାଗ୍ୟ, ninth house is father, ninth house is also foreign journey. Ninth house means ପୂର୍ବଜନ୍ମ ଆଡ଼ଭାନ୍ସ, ଫିଫ୍ଥରୁ ପୂର୍ବଜନ୍ମ, ଫିଫ୍ଥ ଟୁ ଫିଫ୍ଥ ତ୍ରିକୋଣ ସ୍ଥାନ, କେନ୍ଦ୍ର ତ୍ରିକୋଣ, ଅସ୍ପିସିୟସ୍ ହାଉସ୍। ଧର୍ମ ଘରେ ପାପ ଗ୍ରହ, ଗୋଟେ ନାହିଁ, ଦୁଇଟା। ନାଇନ୍ଥ ଶନିର ଗୁଣଧର୍ମ ବିଶେଷ ହେଲା, ଯେତେବେଳେ ତାର ମହାଦଶା ଆସେ, ଲୋକକୁ ଏମିତି ଧାର୍ମିକ, ଏମିତି ପୂଜା ପାଠ, ତନ୍ତ୍ର ମନ୍ତ୍ର ଜପ କରାଏ ଯେ ଆଉ କେହି କରିପାରିବେ।
ଆଚ୍ଛା, ରାହୁ ଆସିଲେ ଏବେ
ରାହୁ ନାଇନ୍ଥରେ ବିନା ଫାଲତୁର ତୀର୍ଥଯାତ୍ରା ଦିଏ, ବିନା ଫାଲତୁର ଜର୍ଣ୍ଣି ଦିଏ ଏବଂ ବିନା ଫାଲତୁର କାମରେ ଲଗାଏ, ଡାଇଭର୍ସନ୍ ବି ଦିଆଏ। ଆଉ ଯଦି କୌଣସି ତା ରାହୁ ସହିତ ଆଉ ଗୋଟେ ବକ୍ରି ଗ୍ରହର ଦଶା ପଡ଼ିଗଲା, ପାଷ୍ଟ ଲାଇଫଟାକୁ ଆଣିକି ଠିଆ କରିଦିଏ। ଏ ଯେଉଁ ଦୁଇଟା ନା ତିନିଟା ପିଲା ଗଲେ ଲାଇଫରେ, what are they?
ଆଚ୍ଛା, ଶୁଣନ୍ତୁ, ଆଉ ଗୋଟେ ଜିନିଷ, ଏହାର ଯୋଉ।